ବନେ ଦିନ ହେଲାନ ରାଜ୍ୟ ରାଜନୀତିନେ ଚର୍ଚ୍ଚାର ବିଷୟ ଥିଲା ନିର୍ବାଚନ୍ ଲଢବେ କାଏଁ 5ଟି ଆର ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ୍। ବିଜୁ ଜନତା ଦଲନେ ଶ୍ରୀ ପାଣ୍ଡିଆନ୍ ଯୋଗ ଦେଲା ଉତାରୁ ଚର୍ଚ୍ଚା ଲାଗି ରହିଥିଲା ଯେ କେନୁ ଲଢବେ ପାଣ୍ଡିଆନ୍। ପ୍ରେସମିଟନେ ସୂଚନା ଦେଇଛନ୍ ବିଜେଡ଼ିର ଉପସଭାପତି ଆର ବିଧାୟକ ଦେବୀ ମିଶ୍ର। ଯଦି ବି ସେ ନିର୍ବାଚନ୍ ଲଢବେ ସେଥିରେ କିଛି ଅସୁବିଧା ନାଇଁନ, କିନ୍ତୁ ସେ ନିର୍ବାଚନ୍ ନାଇଁ ଲଢ଼ନ୍, ଲୋକଙ୍କର ସେବା କରବାର୍ ଲାଗି ପ୍ରଶାସନିକ ଚାକିରି ଛାଡ଼ିଛନ୍ ବୋଲିକରି ଦେବୀ ମିଶ୍ର କହିଛନ୍। ଆଏବାର ଦିନେ ବି ସେ ଲୁକଙ୍କର୍ ସେବା କରବେ ବୋଲିକରି କହିଥିଲେ ଦେବୀ ମିଶ୍ର।
ଓଡ଼ିଶା ସ୍ୱାର୍ଥ ପାଇଁ ଗଢ଼ାଯାଇଥିବା ଦଳ, ଓଡ଼ିଶାବାସୀଙ୍କର ଦଳ, ଓଡ଼ିଶାବାସୀର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ। ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ। କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟ। ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ୍ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରର ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି, ଆମର ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ।
ଆଜ ଶଙ୍ଖ ଭବନନେ ବିଜୁ ଜନତା ଦଳର ସୁପ୍ରିମୋ ଆର୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାନେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଇଥିଲା। 2000 ମସିହାନୁ ଲଗାତାର ହିସାବେ ବିଜେଡିକେ ରାଜ୍ୟବାସୀ ଜିତେଇ ଆସୁଛନ୍, ସେଥିର୍ଲାଗି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଛେ ବିଜେଡି। ବୈଠକନେ 11ଟା ରାଜନୈତିକ ଆର୍ 16ଟା ଧନ୍ୟବାଦ ପ୍ରସ୍ତାବ ପାରିତ ହେଇଥିଲା। ଆଏବାର ଦିନେ ବିରୋଧୀଙ୍କୁ କାଉଣ୍ଟର କରବାର ଲାଗି ସୋସିଆଲ ମିଡିଆ ଅସ୍ତ୍ର ହେବା, ସୋସିଆଲ ମିଡିଆନେ ଦଳ ବିରୋଧୀ ପ୍ରଚାର କରାଗଲେ ତାହାର ଜବାବ ଦିଆଯିବା। ସାରା ଦେଶନେ ପୁଞ୍ଜିନିବେଶନେ ଓଡ଼ିଶା ଲଗାତାର ହିସାବେ ଟପ୍ 3 ନେ ରହି ଆସିଛେ। ମହିଳା ହେଉନ୍ କି ଜୁଆନ ସମକୁ ସଶକ୍ତ କରବାର ଲାଗି ରାଜ୍ୟ ସାମାଜିକ, ଖାଦ୍ୟ ନିରାପତ୍ତା, କ୍ରୀଡ଼ା, ସ୍ୱାସ୍ଥ୍ୟ ଭିତ୍ତିଭୂମିର ରୂପାନ୍ତରୀକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କ ଲାଗି ଧନ୍ୟବାଦ ପ୍ରସ୍ତାବ ପାରିତ ହେଇଥିଲା। ମିଶନ ଶକ୍ତି ଉଦୟ ରାଜ୍ୟ ମହିଳାଙ୍କୁ ସରକାର ସଶକ୍ତ କରୁଛନ୍। ଗାଁ ହେଉ କି ସହର, କ୍ରୀଡ଼ା ଭିତ୍ତିଭୂମିକେ ମଜବୁତ କରାଯାଉଛେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଲାଗି ରାଜ୍ୟର ଭିନ୍ନ ଭିନ୍ନ ମନ୍ଦିରର ଉନ୍ନତିକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଜଗନ୍ନାଥ ମନ୍ଦିର ହେଉ କି ସମ୍ବଲପୁରର ମା ସମଲେଇଙ୍କର ମନ୍ଦିର, ରାଜ୍ୟର ସବୁ ମନ୍ଦିରର ରୂପାନ୍ତରଣ କରାଯାଉଛେ। ମନ୍ଦିରମାନଙ୍କର ଉନ୍ନତିକରଣ ଲାଗି ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍। ଚାଷୀ ଆର୍ ଚାଷକେ ତହକ ଦେଇ ଆସୁଛନ୍ ସରକାର। ଅନୁସୂଚିତ ଜାତି, ଜନଜାତି ଆର୍ ପଛୁଆ ବର୍ଗ ସଂଖ୍ୟାଲଘୁଙ୍କର ଲାଗି ନବୀନ ସରକାର ବହୁତଟେ ପଦକ୍ଷେପ ନେଇଛନ୍। 5T ଉଧେ ସବୁ ସ୍କୁଲ, କଲେଜ ଆର୍ ୟୁନିଭର୍ସିଟିର ହେଉଛେ ରୂପାନ୍ତରୀକରଣ। ଏବେ ରାଜ୍ୟ ସରକାରଙ୍କ ଲାଗି ବଦଲି ଯାଉଛେ ସରକାରୀ ସ୍କୁଲର ଚିତ୍ର। ପିଲା ସ୍ମାର୍ଟ କ୍ଲାସରୁମ୍ନେ ବସିକରି ପାଠ ପଢୁଛନ୍। ସବୁଥିର୍ ଲାଗି ଟଙ୍କା ମଞ୍ଜୁର କରୁଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିବାର୍କେ ଗଲେ ପାଠପଢ଼ା ହଉ କି ଖେଲ, ଜୁଆନ, ମହିଳା, ବୁଢ଼ା ବୁଢ଼ୀ ସମକିରର ସାଙ୍ଗେ ଠିଆ ହେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେନ୍ଥିର୍ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ବୈଠକନେ ଉପସ୍ଥିତ ଥିବାର ନେତା, ମନ୍ତ୍ରୀ ଆର୍ କର୍ମକର୍ତ୍ତାମାନେ।
ଓଡ଼ିଶା ପାଇଁ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣେଇଲୁ, ଧନ୍ୟବାଦ ଦେଲୁ। ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ, ସେଇଥିପାଇଁ ରାଜ୍ୟସଭାରେ, ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ। ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବୁ, ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାହେଲା।
ବିଜେଡ଼ିର ପ୍ରତିଷ୍ଠା ଦିବସ ଉତାରୁ ପଞ୍ଚାୟତ ସ୍ତରୀୟ ସମ୍ମିଳନୀ ଜାନୁଆରୀ 23 ନେତାଜୀ ଜୟନ୍ତୀ ଠାନୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ତକ୍ ନବୀନ ସରକାରଙ୍କର ସଫଳତା ଆର୍ ବିକାଶର କଥା ଘରେ ଘରେ ପହଞ୍ଚାବାର ଲାଗି ଅଭିଯାନ ମୂଲ ହେବା ବୋଲିକରି କାର୍ଯ୍ୟକାରିଣୀ ପ୍ରସ୍ତାବନେ କୁହାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ଲାଗି ମିଶିକରି କାମ କରବାର ଲାଗି ନିଷ୍ପତ୍ତି ହେଇଛେ। ମୋଟ 27ଟା ପ୍ରସ୍ତାବ ଆଗତ ହେଇଥିଲା। ଆମେ ଗଢ଼ମା ନୂଆ ଓଡ଼ିଶାର ସଶକ୍ତ ଓଡ଼ିଶା ଶପଥ ସାଙ୍ଗେ ବୈଠକ ଶେଷ ହେଇଥିଲା। ଶେଷକେ ଦଳର ପୁରଖା ନେତା ଉପସଭାପତି ଏୟୁ ସିଂଦେଓ ଧନ୍ୟବାଦ ଦେଇଥିଲେ।